ସକାଳ।
ଜୟ ଜଗନ୍ନାଥ। 2025 ମସିହା ଜୁନ୍ ମାସ 11 ତାରିଖ ବୁଧବାର ଅଛି ଆଜି। ଆଜି ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥି ଅଛି ଦିନ 1:14 ପର୍ଯ୍ୟନ୍ତ। ଆଜି କର୍କଟ ରାଶିରେ ଘାତବାର ଅଛି। ଦିନ 11:46ରୁ ନେଇକରି ଦିନ 1:26 ଭିତରେ ରାହୁକାଳ ଅଛି। ଏହି ସମୟ ଭିତରେ କୌଣସି ଶୁଭକର୍ମ ଆମେ କରିବା ନାହିଁ। ଯଦି ଆଜି କାହାର ମୃତାହତ ହେଇଯାଉଛି, କୌଣସି ବି ପୁଷ୍କର ଦୋଷ ଲାଗିବ ନାହିଁ। କିନ୍ତୁ ଯଦି ପ୍ରଥମ ରଜ ଦର୍ଶନ ହେଉଛି, ତାହେଲେ ରାତି 8ଟା 11ଟା ଭିତରେ 10 ମାସ ଗଣ୍ଡଦୋଷ ଲାଗିବ। ସ୍ୱର୍ଣ୍ଣ ଆଉ ପ୍ରବାଳ ରକ୍ତବସ୍ତ୍ର ଦାନ କରି ଯଦି ଆମେ ହୋମ ଆଦି ଯଜ୍ଞ କରିବା, ତାର ପ୍ରତିକାର ହେଇପାରିବ। ରଜଚକ୍ରେ ପୁତ୍ରିଣୀ ପୂର୍ଣ୍ଣିମାର ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ଆଜି ଅଛି। ମାଛ ମାଂସ ପାଣି କଖାରୁ ନ ଖାଇଲେ ଆମ ପାଇଁ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ଆଜି କ'ଣ? ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣିମା। ଆଜି ପ୍ରଭୁ ସ୍ନାନ କରିବେ, ସୁନା ଗରାରେ ପାଣି ଆସିବ। ଆଜି ପ୍ରଭୁ ଏତେ ଢାଳିବେ, ଆମ ଭଳିଆ ଲୀଳା କରନ୍ତି ଭଗବାନ। ସେଥିପାଇଁ ସ୍ୱତନ୍ତ୍ର ଦେବତାମାନଙ୍କର ସ୍ନାନ କରାଯାଏ ବୋଲି ତାକୁ ଦେବସ୍ନାନ ପୂର୍ଣ୍ଣିମା କରନ୍ତି। ସ୍ୱତନ୍ତ୍ର ଭାବରେ ଭଗବାନ ଆଜି ସ୍ନାନ କରିବେ। ସ୍ନାନ କରିସାରିଲା ପରେ ଆଜି ଭଗବାନଙ୍କୁ ପୁଣି ଜ୍ୱର ହେବ। ଜ୍ୱର ହେଇସାରିଲା ପରେ ଭଗବାନ ଅଣସର ଘରକୁ ଯିବେ, ଅଣସର ଆରମ୍ଭ ହେବ। ଆଜିକି ମଧ୍ୟ କେଉଁଠି ଜ୍ୟେଷ୍ଠ ପୂର୍ଣ୍ଣିମା ମଧ୍ୟ ଆଜି କହନ୍ତି। କିନ୍ତୁ ସ୍ନାନ ମଣ୍ଡପରେ ଶ୍ରୀ ଶ୍ରୀ ମହାପ୍ରଭୁଙ୍କର ଆଜି ଗଜାନନ ବେଶ ହେବ। କାରଣ ଏ ସ୍ନାନ ମଣ୍ଡପକୁ ଯିବେ ଆଗେ, ସେଠି ଗଜାନନ ବେଶ ହେବ। ଏ ଗଜାନନ ବେଶ ପଛରେ ଗୋଟେ କିମ୍ବଦନ୍ତୀ ହେଉଛି, ପଞ୍ଚଦଶ ଶତାବ୍ଦୀରେ ମହାରାଷ୍ଟ୍ରର ଜଣେ ଥିଲେ, ତାଙ୍କ ନାଁ ହେଉଛି ଗଣପତି ଭଟ୍ଟ। ସିଏ ସ୍ନାନ ଯାତ୍ରା ଦିନ ଆସିଥିଲେ। ଯେତେବେଳେ ଆସି ସ୍ନାନ ବେଦୀରେ ଭଗବାନଙ୍କୁ ଦେଖିଦିଅନ୍ତି, ସେ ଭାବିଥିଲେ ଗଣେଶଙ୍କ ଭଳି ଭଗବାନ। ସେ ଗଣେଶଙ୍କୁ ବହୁତ ଭଲ ପାଆନ୍ତି। ତେଣୁ ଯେତେବେଳେ ଦେଖିଦେଲେ ଭଗବାନଙ୍କୁ ଜଗନ୍ନାଥଙ୍କ ବେଶରେ, ତାଙ୍କ ମନ ଭିତରେ ଟିକେ ଦ୍ୱନ୍ଦ୍ୱ ସୃଷ୍ଟି ହେଲା। ସେ ମନ ଦୁଃଖରେ ଫେରିଗଲେ। ଯେତେବେଳେ ଫେରିଗଲେ, ଭକ୍ତର କଥା ଭଗବାନ ନିଶ୍ଚିତ ଜାଣନ୍ତି। ଭଗବାନ ଜାଣିପାରିଲେ, ମୁଦିରସ୍ତଙ୍କୁ କହିଲେ, ତୁମେ ଯାଅ ଡାକି ଆଣ। ମୁଦିରସ୍ତଙ୍କ କଥା ଶୁଣି ସେ ଗଣପତି ଭଟ୍ଟ କ'ଣ କଲେ? ଫେରିକି ଆସିଲେ। କହିଲେ, ପ୍ରଭୁ ତୁମକୁ ଡାକିଛନ୍ତି, ଆସ ଥରେ ଦେଖ, ଯେଉଁ ଜିନିଷ ତୁମେ ଚାହୁଁଛ, ଯେଉଁ କଥା ଦେଖିବାକୁ ଆସିଥିଲ, ତୁମେ ଆଉ ଥରେ ଆସ। ଗଣପତି ଭଟ୍ଟ ଫେରିଲେ। ଯେତେବେଳେ ଫେରିକି ଆସିକିରି ସ୍ନାନ ମଣ୍ଡପକୁ ଦେଖନ୍ତି, ସେ ଯେଉଁ ଭାବିଥିଲେ ଗଣେଶଙ୍କ ଭଳିଆ ଭଗବାନ ହେଇଥିବ, ସେ ଭଗବାନଙ୍କୁ ଗୋଟେ ଚିତ୍ରିତ କରିଦେଇଥିଲେ। ଭଗବାନଙ୍କର ଏମିତି ଗଣେଶଙ୍କ ଭଳିଆ ମୁଣ୍ଡ ହେଇଥିବ, ତାଙ୍କର ମୁଖ ହେଇଥିବ, ଏମିତି ଦେଖିଥିଲେ। କିନ୍ତୁ ଏଠି ଆସି ଦେଖିଲେ ନା, ସବୁ ଗୋଲ ଗୋଲ ହେଇଛି, କିଛି ସେମିତି ନାହିଁ। କିନ୍ତୁ ନିଜ ଭାବନା ଭିତରେ ଫେରିକିରି ପଳାଉଥିଲେ। ଭଗବାନ ଭକ୍ତର ଭାବନାକୁ ଜାଣିକିରି ସ୍ୱତନ୍ତ୍ର ଭାବରେ ନିଜକୁ ତିଆରି କଲେ। ସିଏ ଆସି ଯେତେବେଳେ ଚାହିଁ ଦିଅନ୍ତି, କ'ଣ ଦେଖିଲେ? ଭଗବାନ ଗଜାନନ ବେଶରେ ଅଛନ୍ତି। କୃତ୍ୟ କୃତ୍ୟ ହେଇଗଲେ। ଆଉ ସିଏ ନିଜେ ମାଗିଥିଲେ ଯେ ପ୍ରତିବର୍ଷ ସ୍ନାନ ପୂର୍ଣ୍ଣିମାରେ ଭଗବାନ ଏଇ ବେଶ ହେବେ। ଭକ୍ତର ଭକ୍ତିକୁ ସମ୍ମାନ ଦେବା ପାଇଁ ଯାଇ ସେଇ ସ୍ମୃତିକୁ ଅବିସ୍ମରଣୀୟ ରଖିବା ପାଇଁ ପ୍ରତିବର୍ଷ ଏଇ ସ୍ନାନ ପୂର୍ଣ୍ଣିମାରେ ଭଗବାନ ହୁଅନ୍ତି ଗଜାନନ ବେଶ। ଏବଂ ସ୍ନାନ କରିସାରିଲା ପରେ 108 ଗରା ସୁବାସିତ ଜଳରେ ଗାଧୋଇ ସାରିଲା ପରେ ପ୍ରଭୁଙ୍କୁ ହେବ ଜ୍ୱର। ଜ୍ୱର ହେଲା ପରେ ପ୍ରଭୁ ରହିବେ ଅଣସର ଘରେ। ଅଣସର ନୀତି ଆରମ୍ଭ ହେବ ଆଜି। ଦର୍ଶକ ବନ୍ଧୁ, ଇଏ ବହୁତ ସୁନ୍ଦର କଥା। ତେଣୁ ଆଜି କ'ଣ ଅଛି ଭଲ, କ'ଣ ଅଛି ମନ୍ଦ, ଚାଲନ୍ତୁ ଟିକେ ଦେଖିଦେବା। ମେଷ ରାଶିରେ ଆଜି ଯନ୍ତ୍ରଣା ବୃଦ୍ଧି, ବୃଷରେ କର୍ମରେ ଖୁସି, ମିଥୁନ ଆୟରେ ବୃଦ୍ଧି, କର୍କଟ ରାଶିରେ ବନ୍ଧୁମାନଙ୍କ ସହିତ ଟିକେ ବିଦ୍ୱେଷ ଭାବ ରହିବ, ସିଂହରେ ପେଟରେ ଟିକେ କଷ୍ଟ ଅନୁଭବ କରିବେ, କନ୍ୟାରେ ଆୟର ବୃଦ୍ଧି ଅଛି, ତୁଳା ରାଶିରେ ବ୍ୟବସାୟରେ ଟିକେ କ୍ଷତି ଅନୁଭବ କରିବେ, ବିଛା ରାଶିରେ ଆଜି ଦୁଇ ପଇସା ଭଲ ରୋଜଗାର କରିପାରନ୍ତି ଆପଣ, ଧନୁରାଶିରେ ଆଜି ଅଶାନ୍ତି ଅଶାନ୍ତି ହେବ, ମକର ରାଶିରେ ଆଜି ଟିକେ ସମ୍ପର୍କ ଭିତରେ ପ୍ରୀତି ଲାଭ ଘଟିବ, କୁମ୍ଭ ରାଶିରେ ଆଜି ଦିନଟି ବହୁତ ବଢ଼ିଆ କରି ଆପଣଙ୍କର କଟିଯିବ, ମୀନ ରାଶିରେ ଆଜି ରାଜଭୟ ଆପଣଙ୍କର ଅଛି। ଇଏ ଥିଲା ଆଜି ଦିନର ଭଲ ଆଉ ମନ୍ଦ।